ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ପାଣି ପିଇଲେ କେଉଁ ଅଙ୍ଗ ଅସୁସ୍ଥ ରହିଥାଏ? ଅପସନ୍ ଏ ହାର୍ଟ, ଅପସନ୍ ବି ଆଖି, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଲିଭର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ। ଅଧିକ ପାଣି ପିଇବା ଦ୍ୱାରା ହାର୍ଟ ଅସୁସ୍ଥ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପିଜୁଳି ପତ୍ରକୁ ପିଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ଜଣ୍ଡିସ୍, ଅପସନ୍ ସି ହୃଦରୋଗ, ଅପସନ୍ ବି ଟିବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେଟ ଯନ୍ତ୍ରଣା। ପିଜୁଳି ପତ୍ରର ରସକୁ ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପତ୍ରର ରସ ପିଇଲେ ନିଶା କରିଥିବା ବ୍ୟକ୍ତି ନିଶା ଦ୍ରବ୍ୟଠାରୁ ଦୂରେଇ ଯିବ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ବାଇଗଣ ପତ୍ର, ଅପସନ୍ ଡି ଅପମାର୍ଗ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଇଗଣ ପତ୍ର। ବାଇଗଣର ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶାକୁ ଛାଡ଼ିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ନିୟମିତ କେଉଁ ଜୁସ୍ ପିଇଲେ ଲିଭର ସୁସ୍ଥ ରହିଥାଏ? ଅପସନ୍ ଏ କଲରା ଜୁସ୍, ଅପସନ୍ ବି ଅଁଳା ଜୁସ୍, ଅପସନ୍ ସି ତରଭୁଜ ଜୁସ୍, ଅପସନ୍ ଡି ଅଙ୍ଗୁର ଜୁସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଁଳା ଜୁସ୍। ଅଁଳା ଜୁସ୍ ପିଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବା ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଗାଜର, ଅପସନ୍ ବି କଲରା, ଅପସନ୍ ସି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରତିଦିନ କେଉଁ ଫଳ ରସ ପିଇଲେ ରକ୍ତହୀନତା ରୋଗ ଭଲ ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ରକ୍ତହୀନତା ରୋଗ ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗହମ ଓ ଚାଉଳରେ କ'ଣ ରଖିଲେ ପୋକ ହେବ ନାହିଁ? ଅପସନ୍ ଏ ଶୁଖିଲା ଲଙ୍କା, ଅପସନ୍ ବି ଶାଳପତ୍ର, ଅପସନ୍ ସି କେନ୍ଦୁପତ୍ର, ଅପସନ୍ ଡି କର୍ପୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ପୂର। ଚାଉଳ ଓ ଗହମରେ କର୍ପୂର ରଖିବା ଦ୍ୱାରା ଏଥିରେ ପୋକ ଲାଗିନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟକୁ ମସଲାର ବଗିଚା ବୋଲି କୁହାଯାଏ? Option A Odisha, option B Jammu Kashmir, option C Kerala, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। କେରଳକୁ ମସଲାର ବଗିଚା ବୋଲି କୁହାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପାଣି ପିଇବା ଦ୍ୱାରା ହାର୍ଟ ସମସ୍ୟା ହୋଇନଥାଏ?
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ସୁନା ଅଛି? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଦକ୍ଷିଣ ଆଫ୍ରିକା, ଅପସନ୍ ସି ସୁଇଜରଲ୍ୟାଣ୍ଡ, ଅପସନ୍ ଡି ଚୀନ।
ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ମେଥି ପାଣି, ଅପସନ୍ ଡି ଚାଉଳ ପାଣି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଥି ପାଣି। ମେଥି ପାଣି ପିଇବା ଦ୍ୱାରା ହାର୍ଟ ସମସ୍ୟା ହୋଇନଥାଏ।
ଦକ୍ଷିଣ ଆଫ୍ରିକାରେ ସବୁଠାରୁ ବଡ଼ ସୁନା ଅଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।